ଭଦ୍ରକର ବରପଦା ଇଞ୍ଜିନିୟରିଂ କଲେଜକୁ ସରକାର ହାତକୁ ନିଅନ୍ତୁ। କଂଗ୍ରେସ ନେତା ଅସିତ୍ପ ଟ୍ଟନାୟକ ସାମ୍ବାଦିକ ସମ୍ମିଳନୀ ଜରିଆରେ ରାଜ୍ୟ ସରକାରଙ୍କୁ ଦେଲେ କଡ଼ା ଚେତାବନୀ। ରାଜ୍ୟ ରାଜନୀତି ନେତୃତ୍ୱ ଭାବେ ଭଦ୍ରକ ନେତାଙ୍କ ହାତରେ ପରିଚାଳିତ ହେଉଛି, ଭଦ୍ରକ ଜିଲ୍ଲା ଉପରେ ଧ୍ୟାନ ଦିଅନ୍ତୁ, ଏମିତି କହିଲେ ବୁଲୁ ପଟ୍ଟନାୟକ।
ମୋ ପରିବାର, ମୋ ବାପାଙ୍କ ବୟସ 86 ବର୍ଷ ହେଲା ବେଳେ ମୋ ପରିବାର ପ୍ରତି ଯେଉଁ ଆଙ୍ଗୁଳି ଉଠା ହେଲା, ଗୋଟେ ହେଲା ରଙ୍ଗଲତା କେସ୍, ସେଟା ଆପଣଙ୍କୁ ସବୁ କାଗଜ କ୍ରାଇମ୍ ବ୍ରାଞ୍ଚର ରିପୋର୍ଟ କ୍ଲିୟରାନ୍ସ ଦେଇଛି ଯେ ଆମ ପରିବାରକୁ ବଦନାମ କରିବା ପାଇଁ, ତା ସହିତ ସେତେବେଳେ ପାର୍ଲାମେଣ୍ଟ ଜିତିବା ପାଇଁ ଜନତା ଦଳ ନେତାମାନେ ଏଟାକୁ ସୋର୍ଡ ହିସାବରେ ୟୁଜ୍ କରିଥିଲେ। ସେ କାଗଜ ମୋ ପାଖରେ ଅଛି, ସେ କ୍ଲିୟର ସୁଇସାଇଡିଆଲ କେସ୍, ଆପଣମାନେ ଚାହିଁଲେ ମୁଁ ଦେଇପାରିବି। ଦ୍ୱିତୀୟ ହେଲା ଯେଉଁ ବରପଦା ଇଞ୍ଜିନିୟରିଂ କଲେଜ, ମୁଁ ଆପଣମାନଙ୍କ ମାଧ୍ୟମରେ ଭଦ୍ରକବାସୀଙ୍କ ତରଫରୁ ହାତ ଯୋଡ଼ି ନିବେଦନ କରୁଛି, ଯିଏ ସର୍ବୋଚ୍ଚ ନେତା ଭାରତୀୟ ଜନତା ପାର୍ଟିର ମନମୋହନ ବାବୁଙ୍କୁ ଦୟାକରି ଆପଣ ଯେଉଁ ମ୍ୟାନିଫେଷ୍ଟୋରେ କହିଥିଲେ, ଡିକ୍ଲେୟାର କରିଥିଲେ ଯେ ଏଟାକୁ ସରକାର ନେଇଯିବ ବରପଦା ଇଞ୍ଜିନିୟରିଂ କଲେଜକୁ, ଦୟାକରି ବରପଦା ଇଞ୍ଜିନିୟରିଂ କଲେଜକୁ ସରକାର ତା ହାତକୁ ନେଇଯାଉ। ତୃତୀୟ ହେଲା ଆପଣଙ୍କର ଡେଭଲପମେଣ୍ଟ। ଭଦ୍ରକରେ ଡେଭଲପମେଣ୍ଟ ଶୂନ ହେଇଗଲାଣି। ମନମୋହନ ବାବୁଙ୍କୁ ମୁଁ ନିବେଦନ କରୁଛି ଯେ ଆପଣ ଭଦ୍ରକରେ ଯେଉଁ ଡେଭଲପମେଣ୍ଟ କାମ ରହିଗଲା, ଆପଣଙ୍କର ଭଦ୍ରକାଳୀକୁ ରାସ୍ତା, ବାବା ଆଖଣ୍ଡଳମଣି ପୀଠକୁ ରାସ୍ତା, ଏଠି ମଲ୍ଲିକ ମଇଦାନ ଅଧା ପନ୍ତର ପଡ଼ିକି ରହିଛି, ତା ସହିତ ଷ୍ଟାଡିୟମଠୁ ଆରମ୍ଭ କରି ବିଭିନ୍ନ ସମସ୍ୟା ରହିଛି, ଯେଉଁଟାକୁ ସିଏ ତୁରନ୍ତ ସେଥିରେ ହସ୍ତକ୍ଷେପ କରନ୍ତୁ, ପଇସା ଅଛି, ଏବଂ ଭଦ୍ରକର ଡେଭଲପମେଣ୍ଟରେ ମନ ଦିଅନ୍ତୁ। ଏବଂ ଚତୁର୍ଥ କଥା ହେଲା, ଭଦ୍ରକ ଯେମିତି ବିଜୁ ଜନତା ବେଳେ ଯାଜପୁର ଦ୍ୱାରା ପରିଚାଳିତ ହେଉଥିଲା ବିଜୁ ଜନତା ଦଳ ଟୋଟାଲ ଓଡ଼ିଶା, ସେମିତି ଏବେ ଗର୍ବ ଲାଗୁଛି ଯେ ଭଦ୍ରକର ଜଣେ ନେତାଙ୍କ ଦ୍ୱାରା ପୁରା ପରିଚାଳନା ହେଉଛି ଓଡ଼ିଶା। ତେଣୁ ଭଦ୍ରକର ଯାହା ଯାହା ଅନୀତି ଦୁର୍ନୀତି ଯାହା ହେଇଛି, ଜେଲରେ ପୁରେଇବ, କୋଉ ନେତାକୁ ପୁରେଇବା କଥା ଦୟାକରି କର।
ଦେଖନ୍ତୁ, ଆପଣ ଜଣେ କାଉନସିଲର ବି ହେଇନାହାନ୍ତି। ଆପଣଙ୍କର ଏଇଟା ଅପରିପକ୍ୱତା ଏବଂ ଆପଣଙ୍କ ଷ୍ଟେଟମେଣ୍ଟ ଜଣେ ଅପରିପକ୍ୱ ନେତାର ହିସାବରେ ଷ୍ଟେଟମେଣ୍ଟ ବୋଲିକି ପ୍ରତିପକ୍ଷ କହିଥିଲେ, ସେ ଉପରେ କ'ଣ କହିବେ?
ନାଇଁ, ଶୁଣନ୍ତୁ, ମୁଁ ସେଟା ପୂର୍ବରୁ କହିଛି, ବାପାଙ୍କ ରିଟାୟାରମେଣ୍ଟ ପରେ ମୁଁ ଆକ୍ଟିଭ ସିଧାସଳଖ ରାଜନୀତିକୁ ଆସିଲି। ସିଧାସଳଖ ମାନେ ତା ଆଗରୁ ଯାହା ବି ମୁଁ କରିଛି, ବାପାଙ୍କୁ ସାହାଯ୍ୟ କରିବା ପାଇଁ ରାଜନୀତିରେ ଥିଲି। ଭଦ୍ରକରେ କୋଉଠି କ'ଣ ଅସୁବିଧା ସୁବିଧା ହେଲା, ବାପାଙ୍କୁ କହି ସେ କାମ କରାଏ। କିନ୍ତୁ ଯେଉଁ 2019ରେ ସେ ଯେତେବେଳେ ରିଟାୟାରମେଣ୍ଟ କଲେ ରାଜନୀତିରୁ, ତାପରେ ମୁଁ ପ୍ରତ୍ୟକ୍ଷ ରାଜନୀତିରେ ଆସିଛି। ଏବଂ ସିଏ ଯେଉଁ ପ୍ରଶ୍ନ କରୁଛନ୍ତି ଯେ କାଉନସିଲର ଆଉ ସରପଞ୍ଚ ନହେଲେ ପ୍ରଶ୍ନ କରିବେନି, ଏଟା ଆପଣଙ୍କୁ ମଧ୍ୟ ଆଙ୍ଗୁଳି ଦେଖେଇଲା। ଆପଣ ମଧ୍ୟ ଜଣେ ସାମ୍ବାଦିକ, କାଲି ଆପଣ ପ୍ରଶ୍ନ କରିପାରିବେନି? ଗୋଟେ ବୁଦ୍ଧିଜୀବୀ ପ୍ରଶ୍ନ କରିପାରିବନି? ଗୋଟେ ସଚେତନ ନାଗରିକ ପ୍ରଶ୍ନ କରିପାରିବନି? ଇଏ ହେଲା ତାଙ୍କର ଅପରିପକ୍ୱତା, ମୋର ନୁହେଁ। ଆଉ ଯଦି ଏ ପରିବାରରୁ ମା କୌଣସି ସରପଞ୍ଚ ହେଇନାହାନ୍ତି ବାପା ଥିଲାବେଳେ, ଭାଇ କେବେ ଚେୟାରମ୍ୟାନ ହେଇନି, ବା ଚେୟାରମ୍ୟାନ ବେଳେ ଦୁଇ ଦୁଇ ମାସ ଲୁଚିକା ଲୁଚକାଳି ଖେଳିବା, ପୋଲିସଠୁ ଲୁଚିବା, ଏ ମଧ୍ୟ ଆପଣଙ୍କ ପାଖରେ ଏ ଉଦାହରଣ ମଧ୍ୟ ଅଛି। ଏ ପରିବାର ସେଥିରେ ଲିପ୍ତ ନାହିଁ।
ଆଉ ଗୋଟେ କଥା, ଦଙ୍ଗାକାରୀ କହିଛନ୍ତି 2017 ମସିହାରେ, ସେଟାକୁ ନେଇ କଣ ଜବାବ ଦେବେ?
ଶୁଣନ୍ତୁ, ଯୋଉ ବିଧାୟକ ଯିଏ ଥିବେ, ଯିଏ ରକ୍ଷକର୍ତ୍ତା ଥିବ, ସିଏ କେବେ ଦଙ୍ଗା କରେଇବ। ମନେ ରଖନ୍ତୁ, ମୁଁ ଦଙ୍ଗା ବିଷୟରେ ପ୍ରାଞ୍ଜଳ ଭାବେ ଆପଣଙ୍କୁ କହିସାରିଛି। 2017 ମସିହାରେ ମୁଁ ଭୁବନେଶ୍ୱର ଥିଲାବେଳେ ଏଠୁ ମଧ୍ୟ ଆପଣଙ୍କ ସାମ୍ବାଦିକ ଭାଇମାନେ ମୋତେ ଟେଲିଫୋନ କରିଥିଲେ। ଆମେ ତୁରନ୍ତ ରାତି 2ଟା ବେଳେ ଆସିଥିଲୁ। ଦଙ୍ଗାରେ ଯଦି ଆମକୁ ସିଏ କହୁଛନ୍ତି, ଡ୍ରାଗ୍ କରୁଛନ୍ତି, ତାହେଲେ 91 ମସିହା ଦଙ୍ଗା ତାଙ୍କ ବାପା ଥିଲେ ଯେତେବେଳେ ମନ୍ତ୍ରୀ, ତାହେଲେ ତାଙ୍କୁ ତ ଆମେ କାହିଁ ରାଜନୀତିକ ପରିବାର, ଆମେ ଏଇ ବାଜେ ଇସ୍ୟୁ ଉଠାଉନା। ମୋତେ ଲାଗୁଛି 2000 ଯେଉଁ ଦଙ୍ଗାଟା ମୋ ଉପରକୁ ଆସିଛି, 2019 ଟିକେଟ ନବୀନ ପଟ୍ଟନାୟକ ପାଖକୁ ପଠେଇବା ପାଇଁ ସେଇଟା ଥିଲା ମୁଖ୍ୟ।
ଦୀର୍ଘ ଦିନ ଧରି ଆପଣ ରାଜନୀତିରେ ଅଛନ୍ତି। ଏବେ ଯୋଉ ପ୍ରଶ୍ନ ଗୁଡାକ ଉଠୁଛି, ଆଗରୁ କାହିଁକି ଉଠୁନଥିଲା? ଆପଣ କଣ ସନ୍ଦେହ କରୁଛନ୍ତି ଏଥିରେ?
ନା, ପ୍ରଶ୍ନ ତ ଆମେ ସବୁବେଳେ ପରିବାର। ଦେଖନ୍ତୁ, 2015ରେ ବାପା ଆସେମ୍ବଲି କୋଶ୍ଚିନ୍ କରିଛନ୍ତି, ଯଦିଓ ଗୋଟେ ଦଳର ଥିଲେ, କିନ୍ତୁ ପ୍ରଶ୍ନ କଲେ ଯେ ଇଞ୍ଜିନିୟରିଂ କଲେଜଟା ସରକାରୀକରଣ ହେଇଯାଉଛି, ଦରମା ପାଉନାହାନ୍ତି। ତେଣୁ ଯେଉଁ ଇଞ୍ଜିନିୟରିଂ କଲେଜ ଇସ୍ୟୁ ବିଷୟରେ ମୁଁ ଆପଣଙ୍କୁ ଏତେ ଥର କହୁଛି, ଆପଣ ମୋତେ କୁହନ୍ତୁ, ଯଦି ମିଛ ଅଛି ତାହେଲେ ମୁଁ ଆଜିଠୁ ୱିଡ୍ର କରିଛି, ଯଦି ସତ୍ୟ ଅଛି ଆପଣମାନେ ସାଥ ଦେବେ, ତାହେଲେ ଏ କେସ୍କୁ ମୁଁ ଛାଡ଼ିବାର ନାହିଁ। ଦରକାର ପଡ଼ିଲେ ଏକା ଯାଇ ବସିବି ଆପଣଙ୍କର ଇଞ୍ଜିନିୟରିଂ କଲେଜ ଆଗରେ, ମନମୋହନ ବାବୁଙ୍କ ଘର ଆଗରେ ମଧ୍ୟ ବସିବାକୁ ପଛଘୁଞ୍ଚା ଦେବି।
ଆଚ୍ଛା, ଆପଣ କହୁଛନ୍ତି କଣ ଭଦ୍ରକ ଆପଣ ରହୁନାହାନ୍ତି, ଭୁବନେଶ୍ୱର ରହି ରାଜନୀତି କରୁଛନ୍ତି ଭଦ୍ରକ?
ସେଟା ଗୋଟେ ଆଲିଗେସନ ତ ନୁହେଁ। ମୋ ଘରେ ମୁଁ ରହିଲି, ମୋ ଭଦ୍ରକ ଘର ମୋର, ଭୁବନେଶ୍ୱର ଘର ମୋର, ତେଣୁ ମୁଁ ମୋ ଘରେ ରହୁଛି। ବହୁ ନେତା ଅଛନ୍ତି ଯାଇ ଭଦ୍ରକରୁ ଭୁବନେଶ୍ୱର କାହା କାହା ଘରକୁ ପଶି ଯାଉଛନ୍ତି। ସେସବୁ ଜିନିଷ ଆମ ଭିତରେ ନାହିଁ କି ଆମ ପରିବାର ବିଷୟରେ ନାହିଁ।
ଏହାର ଜବାବ ଭଦ୍ରକବାସୀ ଦେବେ ଆପଣଙ୍କ ସହିତ।
କାହିଁକି ମୁଁ ଆପିଲ କରୁଛି ବାରମ୍ବାର, ଧନ୍ୟବାଦ ଦେବି ଭକ୍ତ ଦାସକୁ, ଏଇଥିପାଇଁ ଧନ୍ୟବାଦ ଦେବି। ଆପଣ ମନ ଥିବ, ଜଣେ ବ୍ୟକ୍ତି 5000 ଉର୍ଦ୍ଧ୍ୱ ଲୋକ ନେଇକି ଗଲେ ଭୁବନେଶ୍ୱରରେ ମିଶିବେ ବୋଲି ଦଳରେ, ମିଶେଇ ଦେଲେ ନାହିଁ, ମିଶେଇ ଦେଲେ ନାହିଁ। ମୁଁ ମନମୋହନ ବାବୁଙ୍କୁ ନିବେଦନ କରୁଛି, ଆପଣ ମଧ୍ୟ ଯାହା ବିରୁଦ୍ଧରେ ଆଲିଗେସନ ଅଛି ତାଙ୍କୁ ଆଉ ଦଳକୁ ନିଅନ୍ତୁ, କାରଣ ଆପଣଙ୍କୁ ତ ଭୋଟ ଦେଇଛନ୍ତି ଲୋକ, ଆପଣ କାମ କରିବାକୁ ଲୋକ ଦେଇଛନ୍ତି, ପୁଣି ଆଲିଗେସନ ନେତାମାନଙ୍କୁ କ'ଣ ପାଇଁ କୋଳେଇ ବସିଛନ୍ତି?
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।